ବେଶ କିଛି ଦିନର ନୀରବତା ପରେ କଟକରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ କଟକ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଲୋକଙ୍କୁ ସଚେତନ କରିବା ସହ ଅମାନିଆଙ୍କ ବିରୋଧରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ରାଜ୍ୟରେ ଏବେ ବି ନୂଆ କୋଭିଡ ରୋଗୀଙ୍କ ଚିହ୍ନଟ ହେଉଛନ୍ତି, ତେଣୁ ସତର୍କ ନ ରହିଲେ ପରିସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରିଛନ୍ତି ରାଜ୍ୟ କୋଭିଡ କମିଟିର ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଭଉଣୀମାନେ, ମହାମାରୀ କୋରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆପଣମାନେ ସର୍ବଦା ମାସ୍କ ପିନ୍ଧନ୍ତୁ।
କିଛି ଦିନ ହେଲା କାଁ ଭାଁ କୋରୋନା ରୋଗୀ ଚିହ୍ନଟ ହେଉଥିଲେ, ହେଲେ ଗତ ସପ୍ତାହରୁ ସଂଖ୍ୟା ବଢ଼ିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ରବିବାର ପର୍ଯ୍ୟନ୍ତ ଜିଲ୍ଲାରେ ଦୈନିକ 2ରୁ 4 ଜଣ ନୂଆ କୋଭିଡ ରୋଗୀ ଚିହ୍ନଟ ହେଉଥିଲେ, କିନ୍ତୁ ସୋମବାର ଏହି ସଂଖ୍ୟା 7କୁ ବୃଦ୍ଧି ପାଇଛି। ଅବଶ୍ୟ ଏହା ଚିନ୍ତାଜନକ ନୁହେଁ, ତଥାପି ଆଲର୍ଟ ସଦୃଶ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ପରେ କଟକ ପ୍ରଶାସନ ତତ୍ପର ହୋଇଉଠିଛି। ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜନସମାଗମକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାର ଦୁଇଟି ପ୍ରମୁଖ ଧାର୍ମିକ ସ୍ଥଳୀ ନେମାଳ ଅଚ୍ୟୁତାନନ୍ଦ ପୀଠ ଏବଂ ନିଆଳିର ମାଧବାନନ୍ଦ ପୀଠରେ 144 ଧାରା ଜାରି କରିଛି ପ୍ରଶାସନ।
କଟକରେ ବର୍ତ୍ତମାନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ କୋଭିଡ଼ ମୂଳୋତ୍ପାଟନ ନ ହେବା ପର୍ଯ୍ୟନ୍ତ ସମସ୍ତେ ନିଜର ସାବଧାନତା ଅବଲମ୍ବନ କରନ୍ତୁ ଆଉ ହାତ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ।
କୋଭିଡ ସ୍ଥିତି ନେଇ ଓଡ଼ିଶା ଦେଶର ଅନ୍ୟ ରାଜ୍ୟ ତୁଳନାରେ ବେଶ୍ ଭଲ ସ୍ଥାନରେ ରହିଛି। ଗତ କିଛି ସପ୍ତାହ ହେଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 70 ମଧ୍ୟରେ ସୀମିତ ରହିଛି। କିନ୍ତୁ ପଡ଼ୋଶୀ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟଗୁଡ଼ିକରୁ ଆସୁଥିବା ଲୋକଙ୍କ ପ୍ରତି ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ପରିଷ୍କାର ରଖିବା ଭଳି ଅଭ୍ୟାସକୁ ଜାରି ରଖିବାର ଅଧିକ ଆବଶ୍ୟକତା ଥିବା କହିଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟିର ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଡୋମେଷ୍ଟିକ୍ ଟ୍ରାଭେଲରେ ମଧ୍ୟ ଏହିସବୁ ରାଜ୍ୟ ଧରନ୍ତୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, କେରଳ, ଯେଉଁଥିରେ କି ଅନୱାର୍ଡ଼ ଟ୍ରେଣ୍ଡସ୍ ଅଛନ୍ତି। ସୌଭାଗ୍ୟବଶତଃ ଓଡ଼ିଶାରେ ପରିସ୍ଥିତି ନିୟନ୍ତ୍ରିତ ଅଛି, କିନ୍ତୁ ଏହିସବୁ ରାଜ୍ୟରୁ ଯେହେତୁ ଗମନାଗମନ ଆମ ରାଜ୍ୟକୁ ଖୋଲା ଅଛି, କେତେବେଳେ ବି ଜଣେ ରୋଗୀ ଟ୍ରାଭେଲ୍ କରିବା ଦ୍ୱାରା ଏହି ଇନଫେକ୍ସନ୍ ଆସିବା ଓ ବଢ଼ିବାର ଆଶଙ୍କା ରହିଛି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସୋମବାର ସୁଦ୍ଧା ରାଜ୍ୟରେ 634 ଆକ୍ଟିଭ କେସ୍ ରହିଥିବା ବେଳେ କଟକ ଜିଲ୍ଲାରେ ଏହି ସଂଖ୍ୟା 25ରେ ପହଞ୍ଚିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।